ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷର ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ। ରାହୁଲ ଗାନ୍ଧୀ ଏବଂ ଆମର କଂଗ୍ରେସ ନେତା, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ସେ ପାର୍ଲାମେଣ୍ଟରେ ଯାହା ଭାଷଣ ଦେଉଛନ୍ତି, ତାଙ୍କୁ ଇଚ୍ଛାକୃତ ଭାବରେ ଏକ୍ସପଞ୍ଜ କରାଯାଉଛି ଏବଂ ମୋଦି ଏବଂ ପିଏମ୍ ଆଦାନୀ ଏ ଯେଉଁ ମେଗା ସ୍କାମ୍, ସେ ସମସ୍ତ କଥା ଆମେ ବିବରଣୀ ଆକାରରେ ଆପଣଙ୍କୁ ପ୍ରଦାନ କରୁଛୁ। ଆପଣମାନେ ଦେଖିବେ ଆଜି କିଭଳି ଭାବରେ ଏଲ୍ଆଇସିର ଟଙ୍କା ଆଦାନୀ ନେଇକି ଯେଭଳି ଅବସ୍ଥା, ମାନେ ଲୋକ ବର୍ତ୍ତମାନ ବିପଦମୁକ୍ତ, ବିପଦଗ୍ରସ୍ତ ହେଲେଣି, ସେ କିଭଳି ଭାବରେ ସେମାନେ ପଇସା ପାଇବେ କି ନାହିଁ ସନ୍ଦେହ। ଏବଂ ଭାରତବର୍ଷରେ ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ନାହିଁ, ଦରଦାମ ବଢ଼ି ବଢ଼ି ଚାଲିଛି, ହାହାକାର ପଡ଼ିଗଲାଣି ଯୁବ ସମାଜ। ଏଇଭଳି ଅବସ୍ଥାରେ ଭାରତବର୍ଷକୁ ରକ୍ଷା କରିବା ପାଇଁ, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ସମସ୍ତ ଜିଲ୍ଲାରେ, ଭାରତବର୍ଷର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କଂଗ୍ରେସ ଦଳ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ କରିକି ଏ ସମସ୍ତ କାଗଜ ଆପଣମାନଙ୍କୁ ଦିଆଯାଉଛି। ଆପଣମାନେ ଗଣତନ୍ତ୍ର ରକ୍ଷକ, ଗଣତନ୍ତ୍ର ରକ୍ଷା କରିବା ଦାୟିତ୍ୱ ଆପଣମାନଙ୍କର। ମୁଁ ଆଶା କରୁଛି, ଆମେ କଂଗ୍ରେସ ଆଶା କରୁଛି, ଆପଣମାନେ ଏ ସମସ୍ତ କାଗଜକୁ ଖବରକାଗଜରେ ଛାପିକି ଗଣତନ୍ତ୍ର ରକ୍ଷା କରିବେ ଏବଂ ଆଦାନୀ ପିଏମ୍ର ଯେଉଁ ମେଗା ସ୍କାମ୍, ତାକୁ ଲୋକଲୋଚନକୁ ଆଣିବେ। ଏଇ ହେଉଛି ଆମର ଆଭିମୁଖ୍ୟ। ଏଇଥିପାଇଁ ଆମକୁ ଦାୟିତ୍ୱ ଦିଆହେଇଛି ଆମେ ଆପଣମାନଙ୍କୁ ଏ କଥା ଜଣାଇବା ପାଇଁ।
ଏ ଯେଉଁ ମୋଦି ସରକାର ଆଦାନୀ ଗ୍ରୁପକୁ ଅଯଥା ଅନୁକମ୍ପା ଦେଖାଇ କୋଟି କୋଟି ଟଙ୍କା ଋଣ ଦେଇଛନ୍ତି, LIC ଭଳି ସରକାରୀ ଅନୁଷ୍ଠାନମାନଙ୍କରେ ପୁଞ୍ଜି ନିବେଶ କରିବାର ସୁଯୋଗ ଦେଇଛନ୍ତି ଏବଂ ଯେଉଁ ଗରିବ ଲୋକମାନେ ସେୟାର କିଣିଥିଲେ, ଆଜି ତାଙ୍କରି ଚକ୍ରାନ୍ତ ଫଳରେ ସେୟାର ମାର୍କେଟ ବହୁତ ଡାଉନ୍ ହେଇଥିବାରୁ ଗରିବ, ମଧ୍ୟବିତ୍ତ ଏବଂ ଖଟିକିଆ ଲୋକ ଆଜି ଚିନ୍ତାରେ ପଡ଼ିଯାଇଛନ୍ତି ଯେ ତାଙ୍କ କଷ୍ଟ ଅର୍ଜିତ ଧନ କେମିତି ଫେରି ପାଇବେ। ଏ ବିଷୟରେ କଂଗ୍ରେସ ବିରୋଧୀ ଦଳ ହିସାବରେ ତାର ଭୂମିକା ନିଭାଉଛି। ପାର୍ଲାମେଣ୍ଟରେ ଆମର ବିରୋଧୀ ଦଳ ନେତା ତଥା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀ, ପୂର୍ବତନ ସଭାପତିକୁ ଉପସ୍ଥାପନ କରିବାର ସୁଯୋଗ ଦିଆଯାଉନାହିଁ। ଏଣୁ କଂଗ୍ରେସ ଦଳ ନିଷ୍ପତ୍ତି ଅନୁସାରେ ଆଜି ସମଗ୍ର ଭାରତବର୍ଷର ସଦର ମହକୁମାରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା।